Jay Jagannath, welcome to my channel ଅକି ରଶ୍ମି। ମାନେ ଆଜି ହେଉଛି ମକର ସଂକ୍ରାନ୍ତି, ଆଉ ତ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ମକର ସଂକ୍ରାନ୍ତିରେ। ଆଉ କ'ଣ କହିବି, ଏବେ ମୁଁ ଧରିକି ବସିଯାଇଛି ଆମର ଠାକୁରାଣୀ ପୂଜା ଯେଉଁଠି ହୁଏ। ଯେଉଁମାନେ ମୋ ପୂର୍ବ ବ୍ଲଗ୍ ଦେଖିଛନ୍ତି, ତ ଠାକୁରାଣୀ ପୂଜାରେ ସ୍ୱାଇଁ ବାବୁ ଘଟ ବୁଡ଼ଉଛନ୍ତି। ତ ସେଥିପାଇଁ ମୁଁ ପିଲାମାନେ ଏବେ ଯିବେ ମାନେ ସେଇ ତା ବାବା ପାଖକୁ, ଆଉ ମୁଁ ସେଥିପାଇଁ ସବୁ ଭୋଗରାଗ ସବୁ ରେଡ଼ି କରିଦେଉଛି। ଆଉ ଏଠି ମକର ସଂକ୍ରାନ୍ତିର ଯେଉଁ ମେନ୍ ଭୋଗ ସେଇଟା ହେଉଛି, ଆଗରୁ ଏଇ ତିଳଉ ଖାଇବା ପାଇଁ ଆମେ ଏତେ ଲୁଚେଇ ଲୁଚେଇ ଖାଉ, ମାମା ଯେ ପିଟେ। ଏଇ ତିଳଉ ଏବେ ଇଚ୍ଛା ବି ହେଉନି, ଅନେଇବା ପାଇଁ ବି ଇଚ୍ଛା ହେଉନାହିଁ। ଆଗରୁ ବହୁତ ଲୁଚେଇକି ଖାଏ ଖାଏ ଧରିକି ଆମେ ପଳେଇଯିବା ମାର୍କେଟ ଆଡ଼େ। ମାର୍କେଟ ଆଡ଼େ ମାନେ ଆମ ଗାଁ ଆଡ଼େ ବୁଲିବା ପାଇଁ। ତ ସଜେଇଦେବା ସବୁ। ତାଳ ସଜ ବାଡ଼ିରେ ଥିଲା, ତ ତାକୁ ଟିକେ ପକେଇବା ଭୋଗରେ।
ଏଟା
କି ଡିଜାଇନ? ଓ ଏଇଟା ଠାକୁରାଣୀଙ୍କ ପାଇଁ ମୁଁ ସଜେଇ ଦେଉଛି। ଏଠି ଝିଅ କାଟୁଛି ଫଳ, ଆଉ ଏଠି ସାନ ଝିଅ ହେଇ ତାର ଏଠି ସଜଉଛି ସବୁ ମିଠା।
ଠିକ ଅଛି ନା?
ଗୁଡ଼ ଚିନି ଦେବା ଏବେ। ଏବେ ଟିକେ ଭୋଗଟାକୁ ଗୋଳେଇ ନେବା। ଦେଇଦେଲି ଗୁଡ଼। ଏଇଟା ଆମ ଗାଁକୁ ଆସିଥିଲା, ମୁଁ କିଣିଥିଲି, ଯେଉଁଟା ବାହାଙ୍ଗି ଗୁଡ଼ କୁହାଯାଏ। ଏଇଟାକୁ କ'ଣ ମୋ ଶାଶୁ ହେରିକା ମୁଁ ଟିକେ ପାଣିଆ କରନ୍ତି, ଯେଉଁଟା ମକର କୁହାଯାଏ ତାକୁ। ତ ମୁଁ ପାଣିଆ କରିନାହିଁ, ସେମିତିକା ହିଁ ବନଉଛି। ଆଉ କେଉଁଠି କେଉଁଠି ତ ଚାଉଳ ଗୁଣ୍ଡ ଦେଇକି ବି କରନ୍ତି, କିନ୍ତୁ ଆମର ଏପଟେ ଚାଉଳ ଗୁଣ୍ଡ ଦିଆଯାଏନି। ତ ଏବେ କାକୁଡ଼ି ଗୁଡ଼ା କାଟି ନେଇଛି, ତାକୁ ଦେଇଦେବି ଏବେ। ଆଉ ଟିକେ ତାପରେ ଦେଇଦେବା ଟିକେ ଦହି। ତ ଗୋଳେଇକି ମୁଁ ଏବେ ଠାକୁର ପୂଜା କରିବି ଯାଉଛି। 10:30 ବାଜିଗଲାଣି। ତ ଏବେ ଭୋଗ ବନିଗଲା। ତ ଏବେ ଯାଉଛି ଠାକୁରଙ୍କ ପାଇଁ ଟିକେ କାଢ଼ି ନେବି, ଘର ଠାକୁରଙ୍କ ପାଇଁ।
ତାପରେ ଆମର ଯେଉଁ ଗାଁ ଠାକୁରାଣୀଙ୍କର ପୂଜା ଷ୍ଟାର୍ଟ ହେଇଯାଇଛି, ମାନେ ଏବେ ତାଙ୍କୁ ଲୁଗା ପିନ୍ଧା ହେଉଛି। ଆଉ ସ୍ୱାଇଁ ବାବୁ ଏଇଠି ଛିଡ଼ା ହେଇଛନ୍ତି, ସେ ଆଜି ଘଟ ବୁଡ଼େଇବେ, ତ ଏବେ ବାହାରି ଯାଉଛନ୍ତି ଘଟ ବୁଡ଼େଇବା ପାଇଁ।
ଧରି କେତେ ପ୍ରକାର ଆଶା ନିରାଶାରେ ଚାଲିଲି ବାଟ।
ତାପରେ ଏଠି ଦେଖନ୍ତୁ ମାଆଙ୍କର ପୂଜା ମାନେ ଷ୍ଟାର୍ଟ ହେଇଗଲାଣି। ତାପରେ ପୂଜା ସରିଯିବା ପରେ ଭୋଗ ଫୋଗ ଡଲା ଲାଗିଗଲା ପରେ ଏବେ ସ୍ୱାଇଁ ବାବୁ ଡାକୁଛନ୍ତି, କାହାର କ'ଣ ଡଲା ଅଛି ତ ସେଗୁଡ଼ା ସବୁ ନେଇଯାଅ ଆସିକି। ଆଉ ଦେଖନ୍ତୁ ଆମ ମା, କହିବା କଥା ନୁହେଁ ଏତେ ସୁନ୍ଦର ଦେଖାଯାଉଛନ୍ତି ବୋଲି। ମାନେ ଏଇଟା ଆକ୍ଚୁଆଲି ଆମ ଦାଦାଙ୍କର ଛୁଆ ହେଉନଥିଲା, ମାନେ ମୋର ଯେଉଁ ନଣନ୍ଦ ହେଉନଥିଲା, ତ ଛୁଆ ହେଉନଥିଲା, ସେଥିପାଇଁ ମାନେ 6 ବର୍ଷ 7 ବର୍ଷ ଲାଗିଗଲା, ସେଥିପାଇଁ ସେ ଶଣି କରିଥିଲେ। ଆଉ ଏଇ ଠାକୁରାଣୀଙ୍କୁ ସିଏ ମାନେ ସିଏ ବନେଇଥିଲେ। ଆଉ ତାପରେ ସେଥିପାଇଁ ସେଇଦିନଠୁ ଗାଁରେ ଏମିତି ପୂଜା ହୁଅନ୍ତି ମା। ଆଉ ଦେଖନ୍ତୁ ଆମର ଗାଁ ଠାକୁରାଣୀଙ୍କର ପୂଜା ସରିଗଲା। ଆଉ ଚାଲନ୍ତୁ ନେକ୍ସଟ ଡେ।
ତ ସାଙ୍ଗମାନେ, ଏଇଟା ନେକ୍ସଟ ଡେର ଭିଡ଼ିଓ। ଆଉ ଆମେ ବାହାରି ଗଲୁ ଗୋଟେ ଜାଗା, ସେଇଟା ହେଉଛି, ଚାଲନ୍ତୁ ଆଗକୁ କ'ଣ କହୁଛି। ଆଉ ବହୁତ ଦିନରୁ ଆଣିବି ଆଣିବି, ଆଣିପାରୁନଥିଲି, ମୁଁ ସବୁ ବ୍ଲଗିଂରେ କହୁଥିଲି। ସେଇଟା ହେଉଛି ଫୁଲ ଗଛ। ବହୁତ ସାରା ଫୁଲ ଗଛ ମୋର ଆଣିବାର ଥିଲା, ମାନେ କେତେବେଳେ ଟାଇମ୍ ହେଉନଥିଲା ଯେ ମୁଁ ଆଣିବି ବୋଲି। ସ୍ୱାଇଁ ବାବୁ ତ ଏମିତି ଆସିବେ, 2 ଦିନ ବି ରହୁନାହାନ୍ତି, ସବୁ କାମ ସାରିବେ, ଏତେ କାମ ତାଙ୍କ ମୁଣ୍ଡରେ ପ୍ରେସର୍ ଯେ ସବୁ କାମ ସାରିବେ, କେତେ କଥା ମୋର ବୁଝିବେ। ଆଉ ସେଥିପାଇଁ ମୁଁ କହିଲି ଆଜି ଟିକେ ଟାଇମ୍ ଅଛି, ଚାଲ ନେଇ ଆସିବା ଫୁଲ ଗଛ। ତା ଦେଖନ୍ତୁ, ଫୁଲ ବହୁତ ସାରା ମୁଁ ନେଲି। ତାପରେ ମାର୍କେଟରେ ମୋର କିଛି ଜିନିଷ କିଣିବାର ଥିଲା, ତ କିଣିକୁଣାକି ଚାଲନ୍ତୁ ମୁଁ ଗୋଟେ ବଢ଼ିଆ ଜାଗାକୁ ଯିବି, ଆପଣଙ୍କୁ ଦେଖିବି। ସେଇଟା ହେଉଛି ଆମର କୋଶମ୍ୱ ମେଳା ବାଲେଶ୍ୱରରେ ପଡ଼ିଛି। ତ ଚାଲନ୍ତୁ କୋଶମ୍ୱ ମେଳାରେ ବୁଲିବା। ଆଉ କ'ଣ କୋଶମ୍ୱ ମେଳାରେ କ'ଣ କ'ଣ ପଡ଼ିଛି, ଅଧେ ଜାଗା ତ ସ୍ୱାଇଁ ବାବୁ ବୁଲେଇଲେନି ଆଉ କହିଲେ କି ହେ ଚାଲ। ଆଉ କାଲି ଆମେ ଯାଇଥିଲୁ, କିନ୍ତୁ ଏତେ ଭିଡ଼ ହେଇନଥିଲା, ମାନେ ସେତେବେଳକୁ ଷ୍ଟାର୍ଟିଂ ହେଉଥିଲା, ସବୁ ରଖାରଖି କରୁଥିଲେ, ସଜାସଜି କରୁଥିଲେ। ତ ଆଜି ତ ପୁରା ବହୁତ ହି ବଢ଼ିଆ ହେଇସାରିବଣି। ଆଉ ଦେଖନ୍ତୁ, ତ ଚାଲନ୍ତୁ ପୁରା ଦେଖନ୍ତୁ କ'ଣ କ'ଣ ପଡ଼ିଛି। ଆଉ ସବୁ ହାତ ତିଆରି, ସବୁ ହାତ ତିଆରି, ସବୁ ଅଲଗା ଅଲଗା ଜାଗାରୁ ଆସିଛନ୍ତି। ତ ଚାଲନ୍ତୁ ପୁରା ଦେଖନ୍ତୁ। ସେଠି ଛୋଟ ଛୋଟ ବଡ଼ି ଆସେ, ସେଗୁଡ଼ା କାଇଁ? ଏଇଟା ବୋଧେ, ଏଇଟା କିସ ବଡ଼ି? ଏଇଟା କେତେ ଆସୁଛୁ? ଏଇଟା ନେଇଯିବା, ଏଇଟା ଦିଅ, 150 ଟଙ୍କା କର। ଫୁଲ ବଡ଼ି, କଖାରୁ ବଡ଼ି, ମଞ୍ଜି ବଡ଼ି, ଟିକିଲି ବଡ଼ି। ଆଚ୍ଛା, ସବୁ ନିଜେ ତିଆରି କରୁଛ? ତମର ଗୋଟେ ୟୁନିଟ୍ ଥିବ ବୋଧେ ନା?
154 ଜଣ ମା।
ହଁ ନା?
ମାମୁଲି ଏନ୍ଜୟ କରୁଛି ଭେଲପୁରୀ। କେମିତି ଲାଗୁଛି ମାମୁନୁ? ତାର ମାନେ ଅଲ୍ ଟାଇମ୍ ନନଭେଜ୍। ତାର ସୋମବାର ବାର ବ୍ରତ କିଛି ନାହିଁ।
ଖାଲି ଗୁରୁବାର ଖାଇନି।
ହଁ, ତୁ ଗୁରୁବାର ଖାଉନି। ଏଥର ସନ୍ଧ୍ୟାବେଳେ କିଏ ଖାଇଦେଲା ଲୋ ଚିକେନ ମୁଢ଼ି? ପାମ୍ପଡ଼, ଆଚାର। ଏଇ ଆଚାରଟା ଖୋଲିବୁ, ଗାଡ଼ିର ଖାଇବା।
ଏଟା ମା ଚଣ୍ଡୀ।
ଲିକି ଆଣିଲା ଟେଡି।
और मेरे टेडी।
ओ, तेरा टेडी कार में।
ତାପରେ ସର୍ବଶେଷରେ ଆମେ ଚାଟ୍ ଗୁପଚୁପ୍ ଗୋଟେ ଏନ୍ଜୟ କଲୁ। ଚାଟ୍ ଗୁପଚୁପ୍ ମୁଁ ଥରେ ଖାଇଥିଲି ମୁମ୍ବାଇରେ, ମୋତେ ବିଲକୁଲ ବି ପସନ୍ଦ ନୁହେଁ, କିନ୍ତୁ ଖାଏ ଆଉ ସେଠି ଗୋଟେ ଅଲଗା ପ୍ରକାର। ଆଉ ତ ଏଇଟା ବି ଏଇଠି ଆସିଯାଇଛି। ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ବାଲେଶ୍ୱର ଯାଇଥିଲି, ମୁଁ ଜାଣିନଥିଲି। ଖାଇ ଖୁଆଇକି ଆମେ ଘରେ ପହଞ୍ଚିଗଲୁ। ଆମ ଶାଶୁ ଘୁରୁଛନ୍ତି ଚାରିଆଡ଼େ, କୁଆଡ଼େ ଗଲେ ଏତେ ସମୟ ହେଲାଣି। ତାପରେ ଦେଖନ୍ତୁ, ଫୁଲ ଗଛ ସବୁ ଆଣିଥିଲି ଆଉ ତାକୁ ରଖିଥିଲି। ସ୍ୱାଇଁ ବାବୁ ଡ୍ୟୁଟି ତା ପରଦିନ ପଳେଇ ଯାଇଥିଲେ, ତ ସେଥିପାଇଁ ସେ କହିଲେ ମୁଁ ଆସିଲେ ବିଲରୁ ମାଟି ଆଣିଲେ ସବୁ ଗଛ ଲଗା ହେବ। ଆଉ କୁଣ୍ଡ ବି ନେଇ ଆସିଥିଲି। ଆଉ କ'ଣ କହିବି, ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.
ଦେଖନ୍ତୁ, ଏଟା ଗୋଟେ କ୍ରୋଟନ୍ ଗଛ, ଏଟା କ୍ରୋଟନ୍ ଗଛ, ଏଟା ଗୋଟେ ଫୁଲ ଗଛ।